ରାଜ୍ୟରେ ବନ୍ୟାରେ 5,15,000 ପ୍ରଭାବିତ। ଆହୁରି 3 ଦିନ ବର୍ଷା ସମ୍ଭାବନା ଥିବାରୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ପ୍ରଭାବିତ ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। 37ଟି ଓଡ୍ରାଫ୍, 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ 3 ବରିଷ୍ଠ ଅଧିକାରୀଙ୍କୁ ପଠାଯିବ କହିଲେ ମୁଖ୍ୟ ଶାସନ ସଚିବ। ବୈତରଣୀରେ ବନ୍ୟା ଆସି ବେହାଲ ହେଲା ସ୍ଥିତି। ଭଦ୍ରକ, ଯାଜପୁରରେ ଜଳବନ୍ଦୀ ଶହ ଶହ ଗାଁ। ପାଣି ଘେରରେ ଦଶରଥପୁର ବ୍ଲକର 20 ପଞ୍ଚାୟତର ହଜାର ହଜାର ଲୋକେ। ସାଳନ୍ଦୀରେ ଫୁଲିବାରୁ ବୁଡ଼ିଲା ଭଦ୍ରକର ତଳିଆ ଅଞ୍ଚଳ। ସେପଟେ ବାଲେଶ୍ୱରରେ ପ୍ରବଳ ବର୍ଷା ପରେ ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗ ଉପରେ ଛୁଟିଲା 6 ଫୁଟର ସୁଅ। ବଲାଙ୍ଗୀର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଉଦ୍ଧାର ଘଟଣାରେ ବଡ଼ ଖୁଲାସା। ଅପହରଣ ପଛରେ ହନୁମାନ ପଇସା। ଏନ୍ଏଚ୍ 57ରୁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ହେଲେ ଉଦ୍ଧାର। କାଲି ବଲାଙ୍ଗୀର ଭଇଁସାପାଲି ଟୋଲଗେଟ୍ରେ ପାସ୍ କରିଥିଲା ଗାଡ଼ି। 2 କୋଟି 70 ଲକ୍ଷ କାରବାର ଅଭିଯୋଗର ଚାଲିଛି ତଦନ୍ତ। ବିଦାୟୀ ଡିଜିପି ୱାଇବି ଖୁରାନିଆଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ପ୍ରଶାସନକୁ ଅଧିକ ଦକ୍ଷ, ସଶକ୍ତ ଓ ଜନକୈନ୍ଦ୍ରିକ କରିବାରେ ତାଙ୍କ ଅବଦାନକୁ କଲେ ପ୍ରଶଂସା। ଶେଷ କାର୍ଯ୍ୟ ଦିବସରେ ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ପ୍ରେସମିଟ୍ କରି ରାଜ୍ୟର ଉପଲବ୍ଧି ଜନତାଙ୍କ ସମ୍ମୁଖରେ ରଖିଲେ ବିଦାୟୀ ଡିଜି। କହିଲେ, ନକ୍ସଲମୁକ୍ତ ହୋଇଛି ଓଡ଼ିଶା, ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ନେଇଛୁ ବଡ଼ ପଦକ୍ଷେପ। ତାଳଚେରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବସ୍ଷ୍ଟାଣ୍ଡରେ ଆୟୋଜିତ ସାଧାରଣ ସଭାରେ ଯୋଗଦାନ କଲେ। କହିଲେ, ତାଳଚେରର ବିକାଶ ହେଲେ ସାରା ଓଡ଼ିଶାର ହେବ ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ମଜବୁତ ଉପରେ ଗୁରୁତ୍ୱ। ଚୌଦ୍ୱାର ଜେଲ୍ରୁ କଏଦୀ ଚମ୍ପଟ ଘଟଣାରେ ବଢ଼ିଲା ଚୌଦ୍ୱାର ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ଅଡୁଆ। ମୂଳ ମିନିଟ୍ ବୁକ୍ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 17 ଅଗଷ୍ଟ ସୁଦ୍ଧା ରେକର୍ଡ ଦାଖଲ ନେଇ ରହିଛି ନିର୍ଦ୍ଦେଶ। 18 ଅଗଷ୍ଟରେ ହେବ ସରକାରୀ ରେକର୍ଡରେ ହେରଫେର ଅଭିଯୋଗର ଶୁଣାଣି। ବାରାଣସୀ ବିମାନବନ୍ଦରରେ ଅଭାବନୀୟ ଘଟଣା। ଜଣେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୁଳି ଫୁଟିବା ଯୋଗୁଁ ବିମାନବନ୍ଦରର ଦୁଇ କର୍ମଚାରୀ ଆହତ। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ଯୁବକ ସାମିଲ। ଘଟଣା ପରେ ବିମାନବନ୍ଦରରେ ବଢ଼ିଲା ସୁରକ୍ଷା।